ଶ୍ରାବଣ ମାସ ଶେଷ ସୋମବାର ଉପଲକ୍ଷେ ବିଭିନ୍ନ ଶୈବପୀଠରେ କାଉଡ଼ିଆମାନେ ଜଳଲାଗି କରିଛନ୍ତି। ଅଷ୍ଟଶମ୍ଭୁ ଭାବେ ପରିଚିତ ବ୍ରହ୍ମପୁର ସହରର ଭବାନୀପୁର ସକଳେଶ୍ୱର ଶୈବପୀଠରେ ଜଳଲାଗି ପାଇଁ କାଉଡ଼ିଆଙ୍କର ଭିଡ଼ ହୋଇଥିଲା। ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଓಂ ନମଃ ଶିବାୟ, ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି ସାରା ଗଗନ ପବନ। ଧୂପଦୀପର ମହମ ବାସ୍ନାରେ ମହକି ଉଠୁଛି ସାରା ଅଞ୍ଚଳ। ସବୁଠି ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ, କାରଣ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ତ ଆମ ଗହଣରେ ଏମିତି ଅଛନ୍ତି କିଛି କାଉଡ଼ିଆ, ଯେଉଁମାନେ କି ବିଭିନ୍ନ ଦୂର ଦୂରାନ୍ତରେ ଥିବା ଜଳାଶୟରୁ ପାଣି ଆଣି ଏଠି ଠାକୁରଙ୍କ ଠାକୁରେ ଲାଗି କରିଛନ୍ତି ଭାବିନୀପୁରର ଏହି ସକଳେଶ୍ୱର ମହାଦେବଙ୍କ ନିକଟରେ। ପଚାରିବା।
ପ୍ରତାପପୁର, ଭାବିନୀପୁର, ପ୍ରତାପପୁର ସିନ୍ଦୁରପୁର, ପ୍ରତାପପୁର ଲୋକନାଥ, ପରେ ଚନ୍ଦନପୁର ଲୋକନାଥ ଯାଇଥିଲୁ।
ଏଥିରେ ତ ମାନସିକ ରହୁଛି ନିଶ୍ଚୟ। ମାନେ ଶ୍ରାବଣ ମାସ ଆମେ ଯେଉଁଟା କିଛି ଆମେ ଆତ୍ମାରେ ଭାବିଥିଲେ ସେଇଟା ନିଶ୍ଚିନ୍ତ ଆମେ ସେ ଫଳଟା ପାଇପାରିବୁ। ତେଲ ନାହିଁ, ପିଆଜ ରସୁଣ କିଛି ନାହିଁ, ଆମ ଯେଉଁ ପୂଜା ଘିଅ ଆଣିକିରି ସେଥିରେ ରୋଷେଇ କରିକି ଖାଉଛୁ ଗୋଟେ ଟାଇମ୍।
ତେଲ ନାହିଁ, ପିଆଜ ନାହିଁ, ରସୁଣ ନାହିଁ, କିଛି ନାହିଁ। ନିକିଷ୍ଟାରେ ରହିଲି। ଗଞ୍ଜା ନଦୀରୁ ପାଣି ଉଠେଇକି ଏଇଠି ପକେଇଲି ଆଗେ।
ଆମେ ଏ ମାସଟା ବହୁତ ଭଲ ଲାଗୁଛି, ଶ୍ରାବଣ ମାସଟା। ଆମେ 4ଟା ସୋମବାର ଭଲ ଭାବରେ ପାଣି ଜଳ ନେଇକିରି ବିଭିନ୍ନ ପୀଠରୁ ନେଇକିରି ପକେଇଲୁ ଜଳ, ବହୁତ ଭଲ ଲାଗେ। ଆଉ ଯେତେବେଳେ ଜଳ ଆମେ ନେବା କିଛି ଏତା ହୁଏନି, ଭଲ ଲାଗୁଛି। ଯାହାକି ମନରେ ଭାବିଥାଉଛୁ ତା ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଲାଗୁଛି ଠାକୁର ବାବାଙ୍କ ଉପରେ। ଆଉ ସେମିତି ହେଇକିରି ପୁରା ସବୁ ସାଙ୍ଗସାଥି ମିଶିକି।